ରାଫେଲରେ ଉଡ଼ାଣ ଭରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣାର ଅମ୍ବାଲା ବାୟୁସେନା ଘାଟିରୁ ଏକ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଡ଼ିବା ପୂର୍ବରୁ ଦିଆଗଲା ଗାର୍ଡ ଅଫ୍ ଅନର। ବାୟୁବୀର ପୋଷାକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ତଥା ସମଗ୍ର ଭାରତ ବର୍ଷ ପାଇଁ ଏକ ଇତିହାସର ଦିନ, ଏକ ବଡ଼ ଦିନ। ଇତିହାସ ରଚିଛନ୍ତି ଓଡ଼ିଆ ଝିଅ, ଓଡ଼ିଶାର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଅର୍ଥାତ୍ ବୁଧବାର ହରିୟାଣାର ଅମ୍ବାଲା ବାୟୁସେନା ଘାଟିରୁ ଏକ ରାଫେଲ ଯୁଦ୍ଧ ବିମାନରେ ବୁଲିଛନ୍ତି ରାଷ୍ଟ୍ରପତି। ଦେଶର ପ୍ରଥମ ରାଷ୍ଟ୍ରପତି ଭାବରେ ସେ ଆଇଏଏଫ୍ର ସବୁଠାରୁ ଆଧୁନିକ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି। ଭାରତୀୟ ବାୟୁସେନା ମୁଖ୍ୟ ମାର୍ଶାଲ ଅମରପ୍ରୀତ ସିଂ ମଧ୍ୟ ଅମ୍ବାଲା ବାୟୁସେନା ଘାଟିରେ ଉପସ୍ଥିତ ରହିଛନ୍ତି। ଭାରତୀୟ ବାୟୁସେନାର ସବୁଠାରୁ ପୁରୁଣା ଷ୍ଟେସନକୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗସ୍ତ କରିଛନ୍ତି। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ତୃତୀୟ ରାଷ୍ଟ୍ରପତି ଭାବରେ ପୂର୍ବରୁ 2023 ଏପ୍ରିଲ 8 ତାରିଖରେ ଆସାମର ତେଜପୁର ଏୟାରଫୋର୍ସ ଷ୍ଟେସନରେ ଏକ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଉଡ଼ାଣ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ଏବଂ ପ୍ରତିଭା ପଟେଲ ମଧ୍ୟ ଜୁନ୍ 2006 ଏବଂ ନଭେମ୍ବର 2009ରେ ପୁନେ ନିକଟସ୍ଥ ଲୋହେଗାଁରେ ଥିବା ବାୟୁସେନା ଷ୍ଟେସନରେ ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନରେ ଉଡ଼ାଣ ଭରିଥିଲେ। ସେହିପରି ରାଫାଲ JTQ 4.5 generation ଯୁଦ୍ଧ ବିମାନ ଭାବେ ବିବେଚନା କରାଯାଏ। ଏଥିରେ ବହୁମୁଖୀ କ୍ଷମତା ସହ ଅତୁଳନୀୟ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଓ ସେନ୍ସର ରହିଛି। ଶତ୍ରୁ ରାଡାରକୁ କମଜୋର କରିବାର କ୍ଷମତା ରହିଛି ଏଥିରେ। ଏହାକୁ ଅପରେସନ ସିନ୍ଦୁର ସମୟରେ ମଧ୍ୟ ନିୟୋଜିତ କରାଯାଇଥିଲା। ଆଜି ଏକ ଗର୍ବର ଏବଂ ଖୁସିର ଦିନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଝିଅ, ଓଡ଼ିଶାର ଝିଅ, ଯିଏକି ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ନାଗରିକ, ସେ ରାଫେଲ ଯୁଦ୍ଧ ବିମାନରେ ଆଜି ଉଡ଼ାଣ ଭରିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।